ଧରାପଡ଼ିଲା ତୀରବିଦ୍ଧ ଦନ୍ତା ହାତୀ। ଦୀର୍ଘ ସମୟ ପରେ ଟ୍ରାଙ୍କୁଲାଇଜ୍ କରି ତୀର କାଢ଼ିଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ହାତୀକୁ କାବୁ କରିବା ପାଇଁ ଢେଙ୍କାନାଳ ଏବଂ ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍ ଆସିଥିଲେ। ହାତୀର ଚାରିଟି ଜାଗାରେ ତୀର ମାଡ଼ ହୋଇଥିବା ସୂଚନା ମିଳିଛି। ନରସିଂହପୁରର ପୂର୍ବ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ହାତୀକୁ ତୀର ମାଡ଼ ହୋଇଥିଲା। ରଘୁପାଣି ବନ୍ଧ ନିକଟରେ ଆହତ ଅବସ୍ଥାରେ ହାତୀଟି ବୁଲୁଥିଲା ଏବଂ ତାକୁ କାବୁ କରାଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି। ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ତଥାଗତ, କେତେବେଳେ ତୀରବିଦ୍ଧ ହାତୀଟିକୁ କାବୁ କରାଗଲା?
ହଁ, ତେବେ ଦେଖନ୍ତୁ ପ୍ରିୟ, ଆମେ କହିବା ସକାଳରେ ପୂର୍ବାଞ୍ଚଳ ଯୋଉ ଆମ ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅଛି, ପୂର୍ବାଞ୍ଚଳ ବନ ବିଭାଗର ଆମର ଯୋଉ ରଘୁପାଣି ବନ୍ଧ ପାଖରେ ଗୋଟେ ହାତୀ ତୀର ବିନ୍ଧା ହାତୀ ବୁଲିବାର ଲୋକମାନେ ଦେଖି ବନ ବିଭାଗକୁ ଜଣେଇଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ, ଦୀର୍ଘ ସମୟ ଖୋଜାଖୋଜି କଲା ପରେ ଯେତେବେଳେ ବନ ବିଭାଗ ପାଇନଥିଲେ, ପରବର୍ତ୍ତୀ ସେମାନେ ଅଧିକ ପାଇଁ ଢେଙ୍କାନାଳ ୱାଇଲ୍ଡ ଲାଇଫ ଏବଂ ନନ୍ଦନକାନନ ୱାଇଲ୍ଡ ଲାଇଫ ଟିମକୁ ଡକେଇଥିଲେ, ଯାହାକୁ ଟ୍ରାଙ୍କୁଲାଇଜର ଟିମ୍ ଆସିଥିଲେ। ସେମାନେ ଟ୍ରାକିଂ କଲା ପରେ ବହୁତ ସମୟ ପରେ ତୀରବିନ୍ଧା ମାନେ ଯୋଉ ଆମର ହାତୀ କୁହାଯାଏ କ୍ଷତ ଅବସ୍ଥାରେ ତାକୁ ଧରିଥିଲେ ଏବଂ ଟ୍ରାଙ୍କୁଲାଇଜ କରିକି ତାଙ୍କୁ ଚିକିତ୍ସା କରାଯାଇଛି। ଅପରପକ୍ଷେ ଯେତେବେଳେ ଦେଖିବାକୁ ଗଲେ ଲୋକମାନେ ତୀରବିନ୍ଧା କହୁଥିବା ବେଳେ ଏପଟେ ବନ ବିଭାଗ କହୁଛି କ୍ଷତି ହେଇଛି। ତେଣୁ କ୍ଷତିର କାରଣ ମଧ୍ୟ କହିପାରୁନି ବନ ବିଭାଗ। ତେବେ ଯଦି ଆମେ କହିବା ଦନ୍ତାଟି, ଏବେ ବିଭାଗୀୟ ଅଧିକାରୀ କହୁଥିଲେ ଦନ୍ତାଟିର ବୟସ 7 ବର୍ଷ ହେବ ବୋଲି। ଯଦିଓ କହିବା ତାଙ୍କର ଦୁଇଟି ଦାନ୍ତ ସୁରକ୍ଷିତ ରହିଛି, ଦାନ୍ତ ଯୋଡ଼ାର କିଛି ଅସୁବିଧା କ୍ଷୟ ହେଇନାହିଁ। ଏବେ ହେଲେ ହାତୀର ଚାରୋଟି ଜାଗାରେ ତୀର ମାନେ କ୍ଷତି ହବାର ସୂଚନା ମିଳିଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଯାଇ ବର୍ତ୍ତମାନ ଜଙ୍ଗଲରେ ତାଙ୍କୁ ଛାଡି ଦିଆଯାଇଛି। ତେବେ ଆମେ ଏଠି କହିବା ରଖିବୁ ଯେ ବାରମ୍ବାର ନରସିଂହପୁରରେ ବାରମ୍ବାର ହାତୀ ମୃତ୍ୟୁର ଟ୍ରେଣ୍ଡ ଚାଲିଛି।
ତଥାଗତ, କୋଉଠି ତୀରମାଡ଼ ହୋଇଛି ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି କି? ବନ ବିଭାଗ କ'ଣ ତୀରମାଡ଼କୁ ଏଥିପାଇଁ ଅସ୍ୱୀକାର କରୁଛି ଯେମିତି ପ୍ରଶ୍ନ ମନ ଭିତରେ ତିଆରି ନ ହେବ ଯେ ହାତୀ ସୁରକ୍ଷାକୁ ନେଇକି ବନ ବିଭାଗ କିଛି କାମ କରୁନାହିଁ?
ନିଶ୍ଚିତ କହିବା ପ୍ରିୟ, ଯଦି କହିବା ବନ ବିଭାଗ ଘୋର ନିଦାରେ ବସିଛି। କାରଣ ତୀର ମାରିବା ପାଇଁ ଯଦିଓ ବନ ବିଭାଗର ଯୋଉ ଘୋଡେଇବା ପାଇଁ, ଘଣ୍ଟ ଘୋଡେଇବା ପାଇଁ ଏଭଳି ଅଭିଯୋଗ ସେ ଆଣୁଛି ଯେ ତୀର ମରା ଯାଏ ନାହିଁ। ତେବେ ଯଦି ତୀର ମରା ଯାଏ ନାହିଁ, ତେବେ ସେ ସ୍ପଷ୍ଟ କରିବା ଦରକାର ଅଛି ମାନେ ହାତୀର କ୍ଷତି ହେଲା କେମିତି। ତେବେ ଅପରପକ୍ଷେ ଦେଖିବାକୁ ଗଲେ ସେରମୁଣ୍ଡା ବିଟ୍ ପାଖର ନିକଟରୁ ଯଦି ତୀର ମାନେ କ୍ଷତ ବିକ୍ଷତ ହାତୀ ଅବସ୍ଥାରେ ବୁଲୁଲା, ତାହେଲେ କାରଣ କଣ? ଯୋଉ ମାନେ ହାତୀ ଜଗୁଆଳ ମାନେ କରୁଛନ୍ତି କଣ, ବା ଏଇଠି ଯୋଉ ବନ ବିଭାଗ ଅଧିକାରୀ ଅଛନ୍ତି, ରେଞ୍ଜର ଅଛନ୍ତି, ସେ କରୁଛନ୍ତି କଣ? ତେଣୁ ସେମାନଙ୍କର କାର୍ଯ୍ୟଧାରା ଉପରେ ନିଶ୍ଚିତ।
ତଥାଗତ, ମୁଁ ପ୍ରବୀଣ କହୁଛି, ଏବେ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? କେତୋଟି ଟିମ୍ ତା ଉପରେ ନଜର ରଖିଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ବର୍ତ୍ତମାନ ଆମେ ଯୋଉ ବିଭାଗୀୟ ଅଧିକାରୀ ଯୋଉ ଏସିଏଫ ସାର୍ ଅଛନ୍ତି, ଏସିଏଫ ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଥିଲେ। ଏସିଏଫ କହିଲେ ଯେ ଚାରୋଟି ହାତୀ ମାନେ ଚାରୋଟି ଜାଗାରେ କ୍ଷତି ହେଇଛି, ସେମିତି ବିଶେଷ କ୍ଷତି ହେଇନି। ଆମେ ତାଙ୍କୁ ପଚାରିଥିଲୁ ଯେ ମାନେ ଯୋଉ ଯଦି ବି ତୀର ମରା ଯାଇନାହିଁ ତାହେଲେ କୁହନ୍ତୁ, ଲୋକମାନେ କହୁଛନ୍ତି ତୀର ମରା ଯାଇ, ଆପଣ କହୁଛନ୍ତି ତୀର ମରା ଯାଇନାହିଁ, ତେବେ କାରଣ ସ୍ପଷ୍ଟ କରନ୍ତୁ। ସେ ଏଟାକୁ ଘୋଡେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏବଂ ଦୁଇଟି ମାନେ ନରସିଂହପୁର ବନ ବିଭାଗ କେବଳ କାର୍ଯ୍ୟକ୍ରମ ହେଲା ପରେ ବା ତୀର ମରା ହେଲା ପରେ ଏମାନେ ତତ୍ପର ହୁଅନ୍ତି, ତା ପୂର୍ବରୁ ନୁହେଁ।
ତଥାଗତ, ହାତୀ ମାନଙ୍କ ଉପରେ ତୀର ମାଡ଼ ହେବା ଇଏ ପ୍ରଥମ ଘଟଣା ନା ଏହା ପୂର୍ବରୁ ବି ଅନେକ ଥର ଦେଖିବାକୁ ମିଳିସାରିଛି ଏମିତି?
ଆମେ ନରସିଂହପୁରରେ ବିଗତ ବର୍ଷ ବିଗତ ଦିନରେ ଚର୍ଚ୍ଚିତ ଅବସ୍ଥାରେ ଥିଲା, ମାନେ ହାତୀଙ୍କୁ ଶିକାର କରିବା, ତୀର ମାର ହବା, ଦାନ୍ତ ବାହାର କରିବା, ବିଭିନ୍ନ ସମୟରେ ବହୁବାର ହାତୀ କଙ୍କାଳ ବି ବାହାରିଥିଲା। ତେଣୁ ଏଇଟା ନରସିଂହପୁର ପାଇଁ ନୂଆ ନୁହେଁ। କିନ୍ତୁ କାହିଁକି ଯେ ବନ ବିଭାଗ ପରେ ମଧ୍ୟ ତତ୍ପର ହଉନି, ଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାତୀ ସାଙ୍ଗେ ହାତୀ କିଛି ଦିନ ପରେ ଲୋପ ପାଇଯିବ ନରସିଂହପୁର, ଏ ନିଶ୍ଚିନ୍ତ କଥା। ତେଣୁ ବନ ବିଭାଗ ଏଠି କରୁଛି କଣ? ଯୋଉ ନରସିଂହପୁର ବନ ଅଞ୍ଚଳ ଅଧିକାରୀ ଅଛନ୍ତି ସେ କରୁଛି କଣ? ତାଙ୍କ କାର୍ଯ୍ୟକ୍ରମ କାହିଁକି ମାନେ ଉଚ୍ଚ କୋଟିର ହଉନି? କିଛି କ୍ଷତିଗ୍ରସ୍ତ ହେଲା ପରେ।
ବିଲକୁଲ ତଥାଗତ, କେବଳ ବିଭାଗୀୟ ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି ଯେ ତୀରମାଡ଼ ହୋଇଛି କି ନାହିଁ ଏବଂ ହାତୀଟିର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, କାରଣ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ତଥାଗତ।